ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କୁକିଜ୍ ସ୍ୱାଇଁ। ଆପଣ ତ ଜାଣିଥିବେ, କୁକିଜ୍ ବୟଫ୍ରେଣ୍ଡ ଜୟଦେବକୁ ବିବାହ କରିଥିଲେ। ତେବେ ବିବାହ ପରେ ବିଦାୟୀ ସମୟର ଭିଡ଼ିଓ ବେଶ ଭାବପୂର୍ଣ୍ଣ ଥିଲା, ଯାହାକି ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ହଁ, ଆପଣ ତ ଜାଣିଥିବେ, ଦୁହେଁ ବିବାହ କରିସାରିଲା ପରେ କୁକିଜ୍ ଯେତେବେଳେ ନିଜ ବାପ ଘର ଛାଡ଼ି ଶାଶୁ ଘରକୁ ଯାଉଛନ୍ତି, ସେହି ସମୟର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯେଉଁଥିରେ କୁକିଜ୍ ଆଞ୍ଜୁଳି ଦେଲାବେଳେ ବେଶ ଭାବବିହ୍ୱଳ ହୋଇଯାଇଥିଲେ ଏବଂ କାନ୍ଦି ପକାଇଥିବାର ଦୃଶ୍ୟ ମଧ୍ୟ ନଜର ଆସିଛନ୍ତି। ପାଖରେ ଥିବା ସମସ୍ତଙ୍କୁ ଚାଉଳ ବା ଆଞ୍ଜୁଳି ଦେଲା ସମୟରେ କୁକିଜ୍ କାନ୍ଦି ପକାଇଥିବାର ନଜର ଆସିଛନ୍ତି ଏବଂ ଯାହାକୁ ଦେଖିଲା ପରେ ଯେ କେହି ନା କାହିଁକି ଭାବବିହ୍ୱଳ ହୋଇଯିବ। ଜୟଦେବ କୁକିଜ୍ ବେଶ କିଛି ଦିନ ଭଲ ପାଇବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଜୟଦେବ କୁକିଜ୍କୁ ବିବାହ କରି ନିଜ ଘରକୁ ନେଇଯିବା ସମୟର ଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କୁକିଜ୍ ଆଞ୍ଜୁଳି ଦେଉଛନ୍ତି ଏବଂ ସେହି ସମୟରେ ନିଜ ବାପା ଏବଂ ନିଜ ପରିବାରକୁ ଛାଡ଼ି ଯିବାକୁ ନା କହୁଛନ୍ତି କୁକିଜ୍ ଏବଂ ବାପାଙ୍କୁ ଧରି କାନ୍ଦୁଥିବାର ଫଟୋ ଗୁଡ଼ିକ ଆପଣମାନେ ମଧ୍ୟ ଦେଖିବାକୁ ପାଉଥିବେ, ଯେଉଁଥିରେ ସେ ବାପାଙ୍କୁ ଧରି ଜୋରସୋରରେ କାନ୍ଦୁଛନ୍ତି। ଜୟଦେବ କୁକିଜ୍ ବେଶ କିଛି ଦିନ ହେବ ଭଲ ପାଉଥିଲେ ଏବଂ ବେଶ କିଛି ଆଲବମ୍ ଭିଡ଼ିଓ ପରେ ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଜୟଦେବ ଏବଂ କୁକିଜ୍ ଦୁହେଁ ଦୁହିଁଙ୍କୁ ଭଲ ପାଉଥିବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଦୁଇ ଜଣ ଏବେ ବେଶ ଖୁସ୍ ମିଜାଜର ଥିବାର ଦେଖିବାକୁ ମିଳିଛି। ଜୟଦେବଙ୍କ ଘରେ ଏବେ କୁକିଜ୍ ଅଛନ୍ତି ସତ, କିନ୍ତୁ ଜୟଦେବଙ୍କ ଘର ଭଳି ନୁହେଁ, କୁକିଜ୍ଙ୍କ ଘର ପରି ସମ୍ଭାଳିଥିବାର ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଫଟୋ ଗୁଡ଼ିକରେ ବେଶ ଜଣାପଡ଼ୁଛି କୁକିଜ୍ ନିଜ ବାପା ମାଆଙ୍କୁ କେତେ ଭଲ ପାଆନ୍ତି, କାହିଁକିନା ବିଦାୟୀ ସମୟରେ ଏଭଳି ଭାବବିହ୍ୱଳ ମୁହୂର୍ତ୍ତ ସମସ୍ତଙ୍କୁ କନ୍ଦାଇ ଦେଇଥିଲା। ତେବେ ବିବାହ ଏବଂ ବିଚ୍ଛେଦ ସମସ୍ତଙ୍କୁ ଆସେ, ତେବେ ବିବାହ ପରେ ଏସବୁ ଲାଗି ରହିଥାଏ। ତେବେ କୁକିଜ୍ ଜୟଦେବଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାଇବେ।